ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା, ଆମ ଜୀବନରେ ଭାଗ୍ୟ ବଡ଼ ନା କର୍ମ ବଡ଼? ଆମ ଭିତରୁ କେତେଜଣ ଭାଗ୍ୟବାଦର ପ୍ରତୀକ, ଆଉ କେତେଜଣ କର୍ମବାଦର ପ୍ରତୀକ। କେତେଜଣ ଭାଗ୍ୟକୁ ଆଦରି ନିଅନ୍ତି, କେତେଜଣ କହନ୍ତି କର୍ମ ହିଁ ଭଗବାନ। କିନ୍ତୁ ସଜ୍ଜନ, ଆମେ ମନେ ମନେ କହିଦେଲେ କିଛି ହେବ ନାହିଁ। ଆମେମାନେ ବୁଝିବା ଦରକାର, ଏ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ନରନାରୀମାନଙ୍କୁ ଠିକ ଭାବରେ ପରିଚାଳିତ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରିଛନ୍ତି। ଭଗବାନ କୃଷ୍ଣ, ରାମଚନ୍ଦ୍ର ପ୍ରଭୁ ବିଭିନ୍ନ ରୂପରେ ଅବତାର ଗ୍ରହଣ କରି ଆମକୁ ସତ୍ ବାର୍ତ୍ତା, ସତ୍ ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଈଶ୍ୱରଙ୍କ ମତରେ ଭାଗ୍ୟ ବଡ଼ ନା କର୍ମ ବଡ଼, ତାକୁ ହିଁ ଆମେ ଅନୁଧ୍ୟାନ କରିବା ଦରକାର, ତାକୁ ହିଁ ଆମେ ଅନୁଶୀଳନ କରିବା ଦରକାର। ତେଣୁ ଭାଗ୍ୟ ବଡ଼ କି କର୍ମ ବଡ଼, ଏ ବିଷୟରେ ଆମେ ନିଶ୍ଚିତ ହେବାକୁ ହେଲେ ଆମେ ପଳେଇବା ତ୍ରେତୟା ଯୁଗର ଗୋଟିଏ ସୁନ୍ଦର ପ୍ରସଙ୍ଗକୁ। ସଜ୍ଜନ, ସେତୁବନ୍ଧ ପ୍ରତିଷ୍ଠା ହୋଇନଥାଏ, ହନୁମାନ ଲଙ୍କା କଟକରେ ମା ଜଗଜ୍ଜନନୀ ସୀତା ମାତାଙ୍କୁ ସାକ୍ଷାତ କରି ଆସିଥାନ୍ତି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ସୀତାଙ୍କର ବାର୍ତ୍ତା ପ୍ରଦାନ କରି ସାରିଲା ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କପି ସେନାମାନଙ୍କ ସହିତ ଲଙ୍କା କଟକକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଲଙ୍କା ଏବଂ ଭାରତ ୟା ମଝିରେ ସମୁଦ୍ର ପ୍ରତିବନ୍ଧକ ସାଜିଛି। କେମିତି ଯିବେ ଲଙ୍କା କଟକକୁ? ଯଦି ବା ସେ ଅବନନ୍ଦ କରୁଣାର ବନାଳୟ, ଯଦି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ତେବେ ତାଙ୍କୁ ତ ନରମେଳା କରିବାକୁ ପଡିବ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଚାହିଁଲେ ଲଙ୍କା କଟକକୁ ଏକ କ୍ଷଣରେ ଯାଇପାରିବେ। ଲଙ୍କା କଟକକୁ ନ ଯାଇ ସେ ଏଇ ଭାରତ ବର୍ଷରେ ରହି ରାବଣକୁ ନିହତ କରିପାରିବାର ତାକତ ତାଙ୍କ ପାଖରେ ଅଛି। କିନ୍ତୁ ଯେହେତୁ ମାନବ ଲୀଳା ସେ କରୁଛନ୍ତି, ତାଙ୍କୁ ଲୀଳାଟି ସମ୍ପନ୍ନ କରିବାକୁ ପଡିବ। ଏବଂ ସେ ସମୁଦ୍ର ତଟରେ ମନେ ମନେ ବିଚାର କଲେ, ଲଙ୍କା କଟକକୁ ଯିବା କେମିତି? ତାଙ୍କ ପାଖରେ ଦୁଇ ଜଣ ଅଛନ୍ତି, ବିଭୀଷଣ, ଅନ୍ୟପଟେ ଅଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ତାଙ୍କର ନିଜର ଭାଇ, ନିଜର ରାଜପ୍ରାସାଦର ସୁଖ ସମ୍ଭୋଗକୁ ପରିତ୍ୟାଗ କରି ଭାଇ ରାମଚନ୍ଦ୍ରଙ୍କ ସହିତ ବନବାସୀ ହେଇଛନ୍ତି। ସେପଟେ ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାପନ୍ନ ହେବା ପାଇଁ ନିଜ ଭାଇକୁ ଆଡ଼େଇ ଦେଇ ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଆସିଛି। ତେଣୁ ପ୍ରଭୁ ରାମଙ୍କ ପାଖରେ ଦୁଇ ଜଣ ଭାଇ, ଗୋଟିଏ ହଉଛି ବିଭୀଷଣ, ଅନ୍ୟଟି ହଉଛି ଲକ୍ଷ୍ମଣ। ତେଣୁ ମନେ ମନେ ସେ ଚିନ୍ତା କଲେ, ଯଦି ମୁଁ ବିଭୀଷଣକୁ ଲଙ୍କା କଟକକୁ କେମିତି ଯିବା ତାର ଉପାୟ ନ ପଚାରି ଲକ୍ଷ୍ମଣଙ୍କୁ ପଚାରିବି, ତେବେ କଥାଟା ଅସୁନ୍ଦର ହବ, ବିଭୀଷଣ ମନରେ କଷ୍ଟ ହବ। ତେଣୁ ବିଭୀଷଣଙ୍କୁ ସେ ପଚାରିଲେ, ବିଭୀଷଣ, ଆମେ ଲଙ୍କା କଟକକୁ ଯିବାର ଉପାୟ ତମେ କେମିତି ଚିନ୍ତା କରୁଛ? ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କୁ ଗୋଟିଏ କଥା କହିଲେ, ପ୍ରଭୁ, ଲଙ୍କା କଟକକୁ ଯିବାକୁ ହେଲେ ଆପଣ ସମୁଦ୍ର ତଟରେ ବରୁଣ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ବରୁଣ ଦେବତା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ ବତେଇ ଦେବେ। ତତ୍ପରେ ଲକ୍ଷ୍ମଣଙ୍କୁ ଡାକିକିରି ପ୍ରଭୁ ରାମଚନ୍ଦ୍ର ପଚାରିଲେ। ଲକ୍ଷ୍ମଣ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ କହିଲେ, ଭାଇ, କାଦର ମନ କହୁଁ ଏକା ଧାରା, ଦୈବ ଦୈବ ଆଳସୀ ପୁକାରା। ଆଳସ୍ୟ ଲୋକମାନେ ଦେବତା ଦେବତା ବୋଲି ଡାକ ପକାନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି, ଈଶ୍ୱରଙ୍କ ଉପରେ ସବୁ ଛାଡି ଦିଅନ୍ତି, ଭାଗ୍ୟ ଉପରେ ନିର୍ଭର କରନ୍ତି। ତେଣୁ ଆପଣ ଆଉ ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କର ତୁଣୀରରେ ଅଗ୍ନିଅସ୍ତ୍ର ଅଛି, ଆପଣ ସେ ଅଗ୍ନିଅସ୍ତ୍ରକୁ ନିକ୍ଷେପ କରି ସମୁଦ୍ରକୁ ଶୁଖେଇ ଦିଅନ୍ତୁ ଏବଂ ସମୁଦ୍ର ଶୁଖିଗଲା ପରେ ଆମେ ଲଙ୍କା କଟକକୁ ଚାଲି ଚାଲିକରି ପଳେଇବା। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯୋଡ଼ିଏ କଥା, ବିଭୀଷଣ କହିଲେ ଭାଗ୍ୟର କଥା ଏବଂ ଲକ୍ଷ୍ମଣ କହିଲେ କର୍ମର କଥା। ଗୋଟେ ପଟେ ଭାଗ୍ୟବାଦୀ ବିଭୀଷଣ, ଅନ୍ୟପଟେ କର୍ମବାଦୀ ଲକ୍ଷ୍ମଣ।
ତେଣୁ ଭଗବାନ ରାମ କଣ କରିବେ? ଯେହେତୁ ନରଲୀଳା, ସେ ଯାହା କରିବେ ପୃଥିବୀବାସୀଙ୍କୁ ସତ୍ଶିକ୍ଷା ଦେବା ପାଇଁ କରିବେ। ତେଣୁ କାହାକୁ ସେ ଆଦରିବେ? ସଜ୍ଜନ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ମତରେ ଭାଗ୍ୟ ଏବଂ କର୍ମ କାହାକୁ ଆଗ କରିବେ, କାହାକୁ ପଛ କରିବେ ଚିନ୍ତା କରି ପ୍ରଥମେ ସେ ଆଗ ଭାଗ୍ୟ ଉପରେ ନିର୍ଭର କଲେ। ତେଣୁ ସମୁଦ୍ର ତଟରେ କୁଶାସନରେ ବସି ବରୁଣ ଦେବତାଙ୍କୁ ପ୍ରାର୍ଥନା କଲେ। 3 ଦିନ ପ୍ରଭୁ କୁଶାସନରେ ବସି ବିନା ଆହାରରେ ବରୁଣଙ୍କୁ ପ୍ରାର୍ଥନା କଲା ପରେ ମଧ୍ୟ ବରୁଣ ଦେବତା ଶୁଣିଲେନି। ବିନୟ ନ ମାନତ ଜଲଧି ଜଡ଼ ଗଏ 3 ଦିନ ବୀତି, ପ୍ରଭୁ ବୋଲେ ସକୋପ ତବ ଭୟ ବିନୁ ହୋଇ ନ ପ୍ରୀତି। ବିନୟ ନ ମାନତ ଜଳଧି ଜଡ଼ ଗଏ 3 ଦିନ ବୀତି। ସେ 3 ଦିନ ବିତିଗଲା, କିନ୍ତୁ ବରୁଣ ଦେବତା ତାଙ୍କର କଥା ଶୁଣିଲେନି। ରାମ ବୋଲେ ସକୋପ ତବ ଭୟ ବିନୁ ହୋଇ ନ ପ୍ରୀତି। ରାମ କୋପର ସହକାରେ କହିଲେ, ଭୟ ନ ଦେଖେଇଲେ ପ୍ରୀତି ଆସିବ ନାହିଁ। ଲକ୍ଷ୍ମଣ ଲାଲଙ୍କୁ ଆଦେଶ ଦେଲେ, ଲକ୍ଷ୍ମଣ ବାନ ସରାସନ ଆନ, ସୋ ବାରିଧି ବିଶିଖ କୃଷାନ, ସଟ ସନ ବିନୟ କୁଟିଲ ସନ ପ୍ରୀତ, ସହଜ କୃପନ ସନ ସୁନ୍ଦର ନୀତ, ମମତା ରତ ସନ ଜ୍ଞାନ କହାନୀ, ଅତି ଲୋଭୀ ସନ ବିରତି ବଖାନି, କ୍ରୋଧୀ ସମ କାମୀ ହରି କଥା, ଉସର ବୀଜ ବାଏ ଫଲ ଯଥା। ସଜ୍ଜନ, ଲକ୍ଷ୍ମଣ ଲାଲଙ୍କୁ ସେ ଆଦେଶ ଦେଲେ, କହିଲେ, ହେ ଲକ୍ଷ୍ମଣ, ଆଣେ ବାଣ ସରାସନ, ସୋ ସୋ ବାରିଧି ବିଶିଖ କୃଶାନୁ, ମୁଁ ସେଇ ଅଗ୍ନ୍ୟାସ୍ତ୍ର ମାରି ଏ ସମୁଦ୍ରକୁ ଶୁଖେଇ ଦେବି। ସଟସନ ବିନୟ କୁଟିଲସନ ପ୍ରୀତି ସହଜ କୃପନସନ ସୁନ୍ଦର ନୀତି। ମୂର୍ଖ ଆଗରେ ବିନୟ ହବା, କୁଟିଳ ଲୋକ ଆଗରେ ପ୍ରୀତି କରିବା, କୃପଣ ଲୋକ ଆଗରେ ସୁନ୍ଦର ନୀତି ବଖାଣିବା, ଇଏ ଅରଣ୍ୟ ରୋଦନ ସହିତ ସମାନ, ଇଏ ନିଷ୍ଫଳ ପ୍ରାର୍ଥନା ସହିତ ସମାନ। ତେଣୁ ପ୍ରଥମେ ଭାଗ୍ୟବାଦକୁ ଆଦରିଲେ। ଯେତେବେଳେ ଭାଗ୍ୟ ତାଙ୍କର ସାଥ ନଦେଲା, ସେତେବେଳେ ସେ କର୍ମକୁ ଆଦରିଲେ, କର୍ମ କରିବା ପାଇଁ ଚେଷ୍ଟା କଲେ। ସଜ୍ଜନ, ତତ୍ପରେ ବରୁଣ ଦେବତା ପ୍ରଭୁ ରାମଙ୍କ ଆଗରେ ବିନୟ ହେଇ ସବୁ କଥା ପ୍ରାର୍ଥନା କରି କହିଲେ, ନଳନୀଳଙ୍କ ବିଷୟରେ କହିଲେ ଏବଂ ସେତୁବନ୍ଧ କିପରି ବନ୍ଧା ହେବ ତାର ମଧ୍ୟ ଉପାୟ ବତେଇ ଦେଲେ। ତାହେଲେ ଏଥିରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆମକୁ ଜଣେଇ ଦେଲେ ଯେ ଆମେ ନା ଭାଗ୍ୟକୁ ନିନ୍ଦି ପାରିବା, ନା କର୍ମକୁ ନିନ୍ଦି ପାରିବା, ନା ଭାଗ୍ୟକୁ ଆମେ ଆଦରିକିରି ରହିପାରିବା, ନା କର୍ମକୁ ଖାଲି ଆଦରିକିରି ରହିପାରିବା। ଆମେ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରିବା ଦରକାର। ସେ କାହାକୁ ହତାଦର କରିନଥିଲେ। ଏପଟେ ଲକ୍ଷ୍ମଣଙ୍କର କଥା ରହିଲା, ସେପଟେ ବିଭୀଷଣଙ୍କର କଥା ରହିଲା। ବିଭୀଷଣଙ୍କ କଥାରେ ସେ ଭାଗ୍ୟକୁ ପ୍ରଥମେ ଆଗ ସମ୍ମାନ ଜଣାଇଲେ ଏବଂ ଲକ୍ଷ୍ମଣଙ୍କ କଥାରେ କର୍ମକୁ ସମ୍ମାନ ଜଣାଇଲେ। କଣ ହେଲା ଫଳ ସଜ୍ଜନ? ଫଳ ଏହା ହେଲା, କର୍ମକୁ ସମ୍ମାନ ଜଣାଇ ସାରିଲା ପରେ ଭାଗ୍ୟ ଆସିକି ତାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କ ଭାଗ୍ୟରେ ଅଛି ସେ ନିଶ୍ଚିତ ରୂପେ ଲଙ୍କା କଟକକୁ ସେତୁବନ୍ଧ ବାନ୍ଧିକିରି ଯିବେ ଏବଂ ସୀତା ମାତାଙ୍କୁ ରକ୍ଷା କରିବେ। କିନ୍ତୁ ଯେପର୍ଯ୍ୟନ୍ତ ସେ କର୍ମକୁ ସକ୍ରିୟ କରିନଥିଲେ, ସେ ପର୍ଯ୍ୟନ୍ତ ଭାଗ୍ୟ ତାଙ୍କର ସାଥ ଦଉନଥିଲା। ତେଣୁ ଆପଣଙ୍କ ଭାଗ୍ୟରେ ଥିବା ଆପଣ ଫାର୍ଷ୍ଟ ଡିଭିଜନ ପାଇବେ, କିନ୍ତୁ ଆପଣ ଖାଲି ଘରେ ବସିଗଲେ ଫାର୍ଷ୍ଟ ଡିଭିଜନ ପାଇବେନି। ଫାର୍ଷ୍ଟ ଡିଭିଜନ ପାଇବାକୁ ହେଲେ ଆପଣଙ୍କୁ କର୍ମ କରିବାକୁ ପଡିବ। ମନେକର ଆପଣଙ୍କ ଭାଗ୍ୟରେ ଅଛି ଆପଣ ଭଲ ଚାକିରିଟିଏ କରିବେ, ଆପଣ ଘରେ ବସି ପଡ଼ିଲେ, କମ୍ପିଟିଟିଭ ଏକ୍ଜାମିନେସନ ନଦେଲେ, ପରିଶ୍ରମ ନ କଲେ ଆପଣ କଦାପି ଚାକିରି ପାଇବେ ନାହିଁ। ତେଣୁ ଚାକିରି ପାଇବା ପାଇଁ ଆପଣଙ୍କ ଭାଗ୍ୟ ଯଦି ଅଛି, ତାହେଲେ କର୍ମ କରିବାକୁ ପଡିବ। ତେଣୁ କର୍ମ କରିସାରିଲା ପରେ ଆପଣଙ୍କ ଭାଗ୍ୟରେ ଯାହା ଥିବ, ଆପଣ ନିଶ୍ଚିତ ତାହା ପାଇବେ। ଆମ ପାଖରେ ଯୋଉ ଯୋଡ଼ିଏ ଜିନିଷ ଅଛି, ଗୋଟିଏ ଭାଗ୍ୟ, ଗୋଟିଏ କର୍ମ। ଭାଗ୍ୟମ ଫଳନ୍ତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ। ସେପଟେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ପାଇଁ ଆମେ ବାଧ୍ୟ, କିନ୍ତୁ ଫଳର ଆଶା ଆମେ ରଖିବା ଉଚିତ ନୁହେଁ, ଫଳ ଭଗବାନ ହିଁ ଦେବେ। ତେଣୁ ଭାଗ୍ୟରେ ଅଛି, ଆମେ ପାଇବା, କିନ୍ତୁ ସେଥିପାଇଁ ଆମେ କର୍ମ କରିବା ଦରକାର। ତେଣୁ ଆମେ ଏଥିରୁ ଏହା ଜାଣିଲେ, ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆମକୁ ଜଣେଇଦେଲେ ଯେ ମୁଁ ବିଭୀଷଣକୁ ସମ୍ମାନ ଦେଲି, ମୁଁ ଲକ୍ଷ୍ମଣକୁ ସମ୍ମାନ ଦେଲି, ଭାଗ୍ୟକୁ ସମ୍ମାନ ଦେଲି, କର୍ମକୁ ସମ୍ମାନ ଦେଲି, କିନ୍ତୁ ପ୍ରଥମେ କର୍ମକୁ କରିବା ପାଇଁ ଆମେ ଉଦ୍ୟମ କରିସାରିଲା ପରେ ଭାଗ୍ୟରେ ଆମର ଯାହା ଥିବ ଆମେ ତାକୁ ନିଶ୍ଚିତ ପାଇବା। ଏବଂ ଆମେ ବର୍ତ୍ତମାନ ଯୋଉ ଫଳ ଭୋଗ କରୁଥାଇ, ବର୍ତ୍ତମାନ ଯାହାକୁ ଆମେ ଭାଗ୍ୟ ବୋଲି କହୁଥାଇ, ତାହା ଆମେ ପୂର୍ବରୁ କରିଥିବା କର୍ମର ଫଳ। ବର୍ତ୍ତମାନ ଯୋଉ କର୍ମ ଆମେ କରୁଥାଇ, ୟା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଆମର ଭାଗ୍ୟ ନିର୍ଣ୍ଣୟ କରିବ। ତେଣୁ କର୍ମ ଅନୁସାରେ ଆମ ଭାଗ୍ୟ ନିର୍ଣ୍ଣିତ ହୋଇଥାଏ। ତେଣୁ ଆମେ ଯେମିତି କର୍ମ କରିବା, ଆମର ସେମିତି ଭାଗ୍ୟ ହେବ ଏବଂ ଆମେ ସେମିତି ଫଳ ପାଇବା, ଏଥିରେ ସନ୍ଦେହ ନାହିଁ। ତେଣୁ ସଜ୍ଜନ, କର୍ମ ହିଁ ଧର୍ମ। କର୍ମ ଆମ ଭାଗ୍ୟକୁ ହିଁ ନିର୍ଣ୍ଣୟ କରେ। ବର୍ତ୍ତମାନ ପାଉଥିବା ଫଳ ବା ଭାଗ୍ୟ ଆମେ ପୂର୍ବ କରିଥିବା କର୍ମ ଏବଂ ବର୍ତ୍ତମାନ ଯେଉଁ କର୍ମ ଆମେ କରୁଛେ, ଆମର ସେ ପରବର୍ତ୍ତୀ ଭାଗ୍ୟକୁ ନିର୍ମାଣ କରିବ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।